Everyone. Today we are going to discuss about ratio. ଆଉ ଆଜିର କୋଟେସନ ହେଉଛି, "Believe on you, you can do unbelievable things." ନିଜ ଉପରେ ବିଶ୍ୱାସ ରଖ, ତେବେ ତୁମେ ଅବିଶ୍ୱସନୀୟ କାର୍ଯ୍ୟ କରିପାରିବ। ଯେକୌଣସି କାର୍ଯ୍ୟ ତୁମେ କରିପାରିବ ଯଦି ତମ ନିଜ ଉପରେ ବିଶ୍ୱାସ ଅଛି। ତ ଆଜିର କୋଟେସନ କୁ ଦେଖି ଆମେ ଆରମ୍ଭ କରିବା। ଆଜିର ଆମର ଟପିକ ହଉଛି ରେସିଓ। ତ ରେସିଓ ମାନେ ଅନୁପାତ। ରେସିଓକୁ ଆମେ ଓଡ଼ିଆରେ କହୁଛେ କଣ ନା ଅନୁପାତ। ତ ଯାହା ଆମେ ସ୍କୁଲରେ ପଢିଛେ। ତ ଅନୁପାତ କହିଲେ ଆମେ କଣ କରୁ? ଆମ ପାଖରେ ଯଦି ଦୁଇଟି ରାଶି ଅଛି ବା ଦୁଇଟି ପରିମାଣ ଅଛି ବା ଦୁଇଟି ବ୍ୟକ୍ତି ଅଛନ୍ତି, ସେ ବ୍ୟକ୍ତିଙ୍କର ଓଜନ ହଉ, ସେ ଦୁଇ ବ୍ୟକ୍ତିଙ୍କର ଗଣିତରେ ସେମାନଙ୍କ ବୟସ ହଉ, ସେ ଦୁଇଟି ବ୍ୟକ୍ତିଙ୍କର ବା ଦୁଇଟି ପିଲାଙ୍କର ଗଣିତରେ ମାର୍କ ହଉ, ତ ଏଇ ଯୋଉ ଦୁଇଟି ରାଶିକୁ ଆମେ ତୁଳନା କରିବା, ଦୁଇଟି ପରିମାଣକୁ, ଦୁଇଟି ସାଂଖ୍ୟିକ ତତ୍ତ୍ୱକୁ ଆମେ ତୁଳନା କରିବା, ସେତେବେଳେ ଆମେ ତାକୁ କହିଥାଉ ଅନୁପାତ। ବା ସେଟା ଜଣେ ଆଉ ଠାରୁ କେତେ ଗୁଣ ଅଧିକା, କେତେ ଅଧିକା ନୁହଁ, ଜଣେ ଆଉ ଠାରୁ କେତେ ଗୁଣ ଅଧିକା, କେତେ ଗୁଣ କମ, ତାକୁ ନେଇ ଆମେ ଯୋଉ ତୁଳନା କରିଥାଉ, ତାକୁ କହିଥାଉ ଆମେ ଅନୁପାତ। ଧରିନିଅନ୍ତୁ ମୁଁ କହିଲି ରାମର ବୟସ 5 ଆଉ ହରିର ବୟସ ହଉଛି 10। ରାମର ବୟସ 5, ହରିର ବୟସ ହଉଛି 10। ତ ମୁଁ ଯଦି ରାମର ବୟସକୁ ହରିର ବୟସ ସହିତ ତୁଳନା କରିବି, ତ ମୁଁ ଏଭଳି ଜାଗା ଦେଖିପାରିବି, ରାମ 5 ବୟସ ଆଉ ହରିର ବୟସ 10। ତାକୁ ମୁଁ ଲେଖିପାରିବି 5:10 ବା 5 ଅନୁପାତ 10। ୟାକୁ is two କହନ୍ତି। ତ 5:10 କହିଲି ମାନେ ମୁଁ ରାମ ଆଉ ହରିର ବୟସକୁ ତୁଳନା କରିଦେଲି ଅନୁପାତ ଦ୍ଵାରା। ତ ଏଇ ଯୋଉ ତୁଳନା କରାଗଲା, is two ଲେଖାଗଲା, ଏହାର ମୂଲ୍ୟ ମଧ୍ୟ ହେଉଛି କଣ? ଏହାର ମୂଲ୍ୟ ହେଉଛି ହରଣ, 5 ହରଣ 10, ବା ଆଉ ଲେଖିପାରିବା 5 ଡିଭାଇଡ ବାଇ 10। ତ ଯଦି ମୁଁ ଆକୁ କ୍ୟାନସେଲ ଆଉଟ କରିବି, ୟାକୁ ସରଳୀକରଣ ଭାବରେ ଲେଖିବି, ଆଉ କଣ ହେଇପାରିବ ନା 5 କେ 5, 5 ଦୁଣେ 10। ତ ଇଏ ହେଇଗଲା 1/2। ତାକୁ ମଧ୍ୟ ମୁଁ ଲେଖିପାରିବି 1 ହରଣ 2 ବା ଲେଖିପାରିବି 1:1:2। କଣ ଲେଖିପାରିବି ନା 1:2। ତ ମୁଁ ଯୋଉ ଅନୁପାତ କହିଲି, ତ ସେ ଅନୁପାତକୁ ମୁଁ ଆଉ ଟିକେ ସରଳୀକରଣ କରିକି ମଧ୍ୟ ଲେଖି ପାରୁଛି। ତ ଅନୁପାତ କହିଲେ ଆମେ କଣ ବୁଝିଲେ? ଅନୁପାତ କହିଲେ ଆମେ ଏଇଆ ବୁଝିଲେ ଯେ ଦୁଇଟି ରାଶିକୁ ଆମେ ତୁଳନା କରୁଛେ ଏବଂ ସେମାନଙ୍କର ତୁଳନାଟା କୋଉ ଭଳିଆ ରହୁଛି ନା କିଏ କାହାଠାରୁ କେତେ ଗୁଣ ଅଧିକ ବା କେତେ ଗୁଣ କମ। ବା ମୁଁ ଯଦି କହିବି 500 ଟଙ୍କା, ଆମେ ଜାଣିଲେ ଯେ ଅନୁପାତକୁ ଆମେ ଏଇଭଳି ଲେଖୁଛେ, ଯଦି ଏ ଗୋଟେ ପରିମାଣ ହୁଏ, ବି ଗୋଟେ ପରିମାଣ ହୁଏ ବା ଏ କୌଣସି ସାଂଖ୍ୟିକ ରାଶି ହୁଏ, ମନେକର ଦୁଇ ଜଣ ବ୍ୟକ୍ତିଙ୍କର ମାସିକ ଇନକମ ହଉ କିମ୍ବା ଦୁଇ ଜଣ ବ୍ୟକ୍ତିଙ୍କର ମାସିକ ଖର୍ଚ୍ଚ ହଉ କିମ୍ବା ଦୁଇ ଜଣ ବ୍ୟକ୍ତିଙ୍କର ବୟସ ହଉ ବା ଦୁଇ ଜଣ ବ୍ୟକ୍ତିଙ୍କର ସାଧାରଣ ଯେକୌଣସି ଉପରେ ସାଂଖ୍ୟିକ ତଥ୍ୟ ହେଉ, ତ ସେଇ ଦୁଇଟି ପରିମାଣର ତୁଳନା କଲେ ଆମେ ତାକୁ କଣ କରୁ ନା ଏ is two ବି ଦେଇଥାଉ, ଏ ଅନୁପାତ ବି କହିଥାଉ। ତ ଏଇଟାକୁ କହୁଛେ ଆମେ ପ୍ରଥମ ପଦ ବା ଫାର୍ଷ୍ଟ ଟର୍ମ, ଏଇଟାକୁ ଆମେ କହୁଛେ ଦ୍ୱିତୀୟ ପଦ ବା ସେକେଣ୍ଡ ଟର୍ମ, ଏବଂ ଏହାକୁ ଆମେ ଅନ୍ୟ ଉପାୟରେ ମଧ୍ୟ କହିଥାଉ କଣ ନା ଆଣ୍ଟିସିଡେଣ୍ଟ, ଆଉ ଆକୁ କହୁଛେ ଆମେ କନସିକ୍ୟୁଏଣ୍ଟ। ଠିକ ଅଛି। ଏଇ ଏ is two ବି କୁ ଆମେ ମଧ୍ୟ କଣ ଲେଖିଥାଉ ନା ଏ ହରଣ ବି ବା ଫ୍ରାକ୍ସନ ଆକାରରେ ଏ ବାଇ ବି ଆକାରରେ ଲେଖିଥାଉ। ଏଇ ଲବଟା ହଉଛି ଆଣ୍ଟିସିଡେଣ୍ଟ, ହରଟା ହଉଛି କନସିକ୍ୟୁଏଣ୍ଟ, ବା ଲବଟା ହଉଛି ପ୍ରଥମ ପଦ, ହରଟା ହଉଛି ଦ୍ୱିତୀୟ ପଦ। ତାମାନେ ଯିଏ ଅନୁପାତ ସିଏ ମଧ୍ୟ ଗୋଟେ ଫ୍ରାକ୍ସନ। ଆଉ ଗୋଟେ କଥା କହି ରଖୁଛି। ତ ଆମେ କହୁଥିଲେ ଯେ ଆମେ ଡେଲି ଲାଇଫରେ ଗୋଟେ ଏକ୍ଜାମ୍ପଲ ଦବା। ତ 500 ମିଲିଲିଟର ଗୋଟେ ବଟଲ ନେଲେ, ସେ 500 ମିଲିଲିଟର ବଟଲରେ 400 ml ନେଲେ କ୍ଷୀର ଆଉ 100 ml ନେଲେ ପାଣି। ତ 400 ml କ୍ଷୀର ଆଉ 100 ml ପାଣି ମିଶିକିରି ଏଇ 500 ml ର ବଟଲଟା ଭର୍ତ୍ତି ହେଇକି ଅଛି। ତ 400 ml ହେଲା କ୍ଷୀର, ଆଉ 100 ml ହେଲା ପାଣି। ତେବେ ଆଙ୍କ ଯଦି ଆମେ ଅନୁପାତ ନବା, ତ 400 ଅନୁପାତ 100 ଲେଖିବା, ଯାହାକୁ ଆମେ ଲେଖିବା କଣ ନା 400 ବିଭକ୍ତକ 100, କାହିଁକିନା ଅନୁପାତ ମାନେ ହରଣ ମୁଁ କହିଛି। ତ 400 ହରଣ 100 କଟିଗଲେ କେତେ ହେଲା ନା 4/1, ଯାହାକୁ ଲେଖିପାରିବି 4:1। ତା ମାନେ ଏଇ ଯୋଉ 500 ml ର ବଟଲରେ 4 ଭାଗ ହଉଛି କ୍ଷୀର ଆଉ 1 ଭାଗ ହଉଛି ପାଣି। ତାମାନେ ଅନୁପାତ କହିବାକୁ ଗଲେ ଯେ ଗୋଟେ ସମ୍ପୂର୍ଣ୍ଣ ଜିନିଷର ତାକୁ ଯଦି ଆମେ ଦୁଇ ଭାଗ କରିବା, ଗୋଟେ ସମ୍ପୂର୍ଣ୍ଣ ଜିନିଷକୁ ଆମେ ଦୁଇ ଭାଗ କରିବା, ଗୋଟେ ଭାଗ ଯଦି ଏକ୍ସ ହୁଏ ଆଉ ଗୋଟେ ଭାଗ ଯଦି ୱାଇ ହୁଏ, ତେବେ ଆମେ ତାକୁ ଅନୁପାତ ଅନୁସାରେ ଏମିତି ଲେଖୁଛେ ଏକ୍ସ ଅନୁପାତ ୱାଇ। ମାନେ ଏଇଟା ଏକ୍ସ ଭାଗ, ଏଇଟା ୱାଇ ଭାଗ, ଏଇଟା ହେଲା ସମ୍ପୂର୍ଣ୍ଣ ଭାଗ। ତେଣୁ ସମ୍ପୂର୍ଣ୍ଣ ଭାଗ ଆମେ ଦୁଇ ଭାଗ ବିଭକ୍ତ କଲେ, ଏ ପାର୍ଟ ହେଲା ଏକ୍ସ ପାର୍ଟ, ଏ ପାର୍ଟ ହେଲା ୱାଇ ପାର୍ଟ। ତେଣୁ ଲେଖିଲେ ଏକ୍ସ ଅନୁପାତ ୱାଇ, ଏକ୍ସ ଅନୁପାତ ୱାଇ।